ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ ହେଲ୍ଦି ଅଟା କେକ୍ ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ସ୍ପଞ୍ଜି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ଯେଉଁମାନେ ଡାଏଟ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ନିଜ ବଡି ଫିଟ୍ ରଖିବା ପାଇଁ ବେଶୀ କିଛି ଖାଦ୍ୟ ଖାଉନାହାନ୍ତି, ସେମାନେ ମଧ୍ୟ ଏହି କେକ୍ଟି ବନେଇକି ବହୁତ ଇଜିଲି ଖାଇପାରିବେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ପୁରା ଫେମସ୍ ହେଇସାରିଲାଣି ଅଟା। ଆଉ ଏବେ ଅଟାରେ ସମସ୍ତେ ସବୁ ଜିନିଷ ବ୍ୟବହାର କରିକି ଖାଉଛନ୍ତି, ଅଟାକୁ ଏବେ ବହୁତ ଭାବରେ ୟୁଜ୍ କରୁଛନ୍ତି। ତ ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ହେଲ୍ଦି ଅଟା କେକ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ଏଠି ୟୁଜ୍ କରିଛି। ଏଇସବୁ ସାମଗ୍ରୀକି ନେଇକି ମୁଁ ଆଜି ଏ କେକ୍ଟା ପ୍ରସ୍ତୁତ କରିବି। ଏଇ ଛୋଟ ଗ୍ଲାସରେ ମାପିକି ଫୁଲ୍ 4 ଗ୍ଲାସ୍ ନେଇଛି ଏଠି ଅଟା। ଆଉ ଏଇଟା ଗହମ ଅଟା, ମଇଦା ନୁହଁ, ଯେଉଁଥିରେ ଆମେ ଡେଲି ରୁଟି କରିକି ଖାଇଥାଉ, ଏଇଟା ସେଇ ଅଟା। ଆଉ ଯେଉଁ ଗ୍ଲାସରେ ମାପିକି ମୁଁ ଅଟା ନେଇଛି, ସେଇ ଗ୍ଲାସରେ ହାଫ୍ ଗ୍ଲାସ୍ ନେଇଛି ଏଠି ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ରିଫାଇନ୍ ତେଲ ଜାଗାରେ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଫୁଲ୍ ଗ୍ଲାସ୍ ନେଇଛି ଏଠି ହାଲକା ଗରମ କରିକି ନେଇଛି କ୍ଷୀର। ଆଉ କ୍ଷୀରକୁ ମୁଁ ଭଲସେ ଆଗରୁ ଫୁଟେଇକି ରଖିଥିଲି। କିଛି କାଜୁ କିସମିସ୍ ବି ରଖିଛି। ଗୋଟେ ବଡ଼ ଚାମଚ ରଖିଛି ବାଦାମ। ଆଉ ବାଦାମକୁ ଭାଜିକି ମୁଁ ସେଥିରୁ ଚୋପାକୁ ଛଡ଼େଇକି ରଖିଛି। ଭଲ ଫ୍ଲେଭର ଆସିବା ପାଇଁ ମୁଁ 4ଟା ଗୁଜୁରାତିକୁ ଏଠି ଗୁଣ୍ଡ କରିକି ରଖିଛି। ଆପଣ ୟା ଜାଗାରେ ଯଦି ଏସେନ୍ସ ୟୁଜ୍ କରୁଛନ୍ତି, ଯେମିତିକି ଭାନିଲା ଏସେନ୍ସ, ରୋଜ୍ ଏସେନ୍ସ, ଏସବୁରୁ ମଧ୍ୟ କିଛି ବି ଏଠି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି କେବଳ ଏଇ ଗୁଜୁରାତିକୁ ୟୁଜ୍ କରିଛି। ଆଉ ଏଇଭଳି ଗୋଟେ ଛୋଟ ଲେମ୍ବୁକୁ ଏମିତି ଅଳ୍ପ ଟିକେ କାଟିକି ରଖିଛି। ୟା ଦ୍ୱାରା ଭଲ ଫ୍ଲେଭର ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଗୋଟେ ଫୁଲ୍ କପ୍ ରଖିଛି ଏଠି ମୋଟା ଦହି। ଆଉ ମୋଟା ଦହି ଜାଗାରେ ଆପଣ ଗୋଟେ ଲେମ୍ବୁ ନେଇପାରିବେ। ଗୋଟେ କପ୍ ପୁରା ଫୁଲ୍ କରିକି ଏଠି ଗୁଡ଼ ନେଇଛି। ଯେହେତୁ ଏଇଟା ହେଲ୍ଦି ଅଟା କେକ୍, ତ ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ବେକିଂ ପାଉଡର ବି ରଖିଛି। ଆଉ ବେକିଂ ପାଉଡର ଆମକୁ ଏଠି ହାଫ୍ ଚାମଚ ଦରକାର। ହାଫ୍ ଚାମଚରୁ ବି ବହୁତ କମ୍ ଏଠି ନେଇଛି ବେକିଂ ସୋଡ଼ା। ଆଉ ବେକିଂ ପାଉଡର, ବେକିଂ ସୋଡ଼ା ଜାଗାରେ ଆପଣ ଗୋଟେ ଫୁଲ୍ ଇନୋ ମଧ୍ୟ ନେଇପାରିବେ। ସବୁ ଜିନିଷକୁ ମିକ୍ସ କରିକି ବାଟର ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜର ବାଉଲଟେ ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ତେଲ। ୟାପରେ ମୁଁ ଏଥିରେ ଦହିକି ଦେଇଦେଉଛି। ଆଉ ଦହି ଦେଲା ପରେ ଏବେ ମୁଁ ଏଥିରେ ଗୁଡ଼କୁ ଦେଇଦେଉଛି। ଗୁଡ଼ ଆପଣ ଏଠି ମିଠା ଅନୁସାରେ ନେଇପାରିବେ। ଆଉ ଗୁଡ଼କୁ ଦେଲା ପରେ ମୁଁ ଆକୁ ଟିକେ ଭଲସେ ମିକ୍ସ କରି ନେଉଛି। ୟାକୁ ମୁଁ ପୁରା ଭଲସେ ମିକ୍ସ କରୁଛି, ଯେମିତିକି ଆ ଦେହରେ କିଛି ବି ଲମ୍ସ ରହିବନି। ଆଉ ପୁରା ବାଟର ପାଇଁ ଏଇଟା ପୁରା ରେଡି ହେଇଯିବ ଭଲସେ। ଗୁଡ଼ଟା ଏଠି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆଉ ଏ କେକ୍ରେ ଗୁଡ଼ ପଡ଼ୁଛି ବୋଲି ଆପଣ ଏଠି ବିଲକୁଲ ବି ଜାଣିପାରିବେନି। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ଏମିତି ଫେଣ୍ଟିଲା ପରେ ଏଇଟା ପୁରା ଧୀରେ ଧୀରେ ଏମିତି ମେଲ୍ଟ ହେଇସାରିଲାଣି। ଆଉ ଏଇଟା ପୁରା ବାଟର କନସିଷ୍ଟେନ୍ସିକି ପଳେଇ ଆସିଲାଣି। ଆଉ ଏଇଟା ଏବେ ପୁରା ଭଲସେ ହେଇସାରିଲାଣି। ଏବେ ଆମେ ଏଥିରେ ଅଲଗା ଜିନିଷ ଗୁଡ଼ିକ ଆଡ଼୍ କରିବା। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଆଉ ଗୁଜୁରାତି ଗୁଣ୍ଡରୁ ମୁଁ ଚୋପାକୁ କାଢ଼ି ନେଇଛି। ଏଥିରେ ଏବେ ମୁଁ କେୟାରଫୁଲି ଏମିତି ଧୀରେ ଧୀରେ ଅଟାକୁ ଗୋଳେଇବି। ଅଟାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ଦେବେ, ନହେଲେ ଏଥିରେ ଲମ୍ସ ରହିଯିବ। ଏଇଭଳି ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ଏମିତି ମେଲ୍ଟ କରିନେବେ। ଅଳ୍ପ ଅଳ୍ପ କି ଅଟା ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଟିକେ କାଠୁଆ ହେଇସାରିଛି। ଆଉ ମୁଁ ଏଠି ସବୁ ଅଟାକୁ ଦେଇସାରିଛି। ଏବେ ମୁଁ ଏଥିରେ କ୍ଷୀରକୁ ଧୀରେ ଧୀରେ କି ନେଇକି ଆକୁ ଏମିତି ଗୋଟେ ସ୍ମୁଥଲି ବାଟର ବନେଇ ନେଉଛି। କ୍ଷୀରକୁ ଏକାଥରେ ଦେବେନି, ହାଲକାରେ ଅଳ୍ପ ଅଳ୍ପ କି ଦେବେ। ୟାକୁ ଏବେ ମୁଁ ଏଭଳି ଫେଣ୍ଟି ନେଉଛି ପୁରା ଭଲସେ ସ୍ମୁଥଲି, ଯେମିତି ୟାର ବାଟର ବନେଇକି ପ୍ରସ୍ତୁତ ହବ। ଆଉ ଟିକେ କ୍ଷୀର ଆଡ଼୍ କରିବା। ୟାକୁ ଏମିତି କଣ୍ଟିନ୍ୟୁଅସଲି ଫେଣ୍ଟିବେ। ଏବେ ମୁଁ ଏଥିରେ ଏଇ ଯୋଉ ଛୋଟ ଲେମ୍ବୁଟା ରଖିଛି, ଏଥିରେ ଦେଇଦେଉଛି। 2ରୁ 3 ଡ୍ରପ୍ ଦରକାର ଲେମ୍ବୁ ରସ। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ବି ପୁରା ଭଲସେ ଫେଣ୍ଟି ନେବା। ଫୁଲ୍ ଗୋଟେ ଗ୍ଲାସ୍ କ୍ଷୀରକୁ ଧୀରେ ଧୀରେ ଆଡ଼୍ କରିକି ମୁଁ ଏମିତି ୟାକୁ ସ୍ମୁଥଲି ବାଟର ବନେଇ ନେଇଛି।
ଆଉ ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଏବେ ମୁଁ ଏଥିରେ ବେକିଂ ପାଉଡର ଆଉ ବେକିଂ ସୋଡ଼ାକୁ ଆଡ଼୍ କରିଦେଉଛି। ୟାକୁ ବି ମୁଁ ଭଲସେ ମିକ୍ସ କରି ନେଉଛି। ବାଟର ବି ପୁରାପୁରି ରେଡି ହେଇସାରିଛି। ସବୁ ଜିନିଷକୁ ପକେଇକି ମୁଁ ଏଥିରେ ପୁରା ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ବାଦାମ ଆଉ କାଜୁ କିସମିସ ଦେଇଦେଉଛି ଅଳ୍ପ କିଛି। ୟାକୁ ଏମିତି ଟିକେ ମିକ୍ସ କରିଦେଉଛି। ଏଇଟା ଦେଲେ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ଲାଗେ ଏଇଟା ବହୁତ ଖାଇବାକୁ। ଏଇଟା ବି ହେଇସାରିଲାଣି, ମୁଁ ଏବେ ୟାକୁ ସାଇଡ୍ କରିଦେଉଛି। ଆଉ କେକ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ଛୋଟ ଗାଙ୍ଗୁଲା ନେଇଛି। ଆଜି କେକ୍ ଟିନ୍ କି ୟୁଜ୍ କରିନି, ଏଇ ଗାଙ୍ଗୁଲାରେ ମୁଁ ଆଜି କେକ୍ ବନେଇକି ଦେଖେଇବି। ଆଉ ବଟର ପେପରକୁ ମୁଁ ଏଥିରେ ଦେଇଦେଉଛି। ଆଉ ବଟର ପେପର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆଉ ସେଇ ବଟର ପେପରକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆଉ ଏମିତି ଚାରିଆଡ଼େ ବିଛେଇକି ଏଥିରେ ଭଲସେ ତେଲ ମାରି ନେଉଛି। ୟାକୁ ଏଇଭଳି ଏମିତି ଚାରିଆଡ଼େ ଆଗ ମାରିନେବା, ଏ ସାଇଡ୍ ଗୁଡ଼ା ବି ମାରିନେବା। ଏଥିରେ ବି ମୁଁ ଚାରିଆଡ଼େ ତେଲ ମାରି ନେଇଛି। ଏବେ ମୁଁ ରଖିଥିବା ବଟର ପେପରକୁ ଏଥିରେ ଦେଇଦେଉଛି। ଏ ଚାରି ସାଇଡ୍ରେ ମଧ୍ୟ ଦେଇଦେଉଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଥିରେ କେମିତି ଚାରି ସାଇଡ୍ରେ ଦେଇଦେଇଛି ଆଉ ଭଲସେ ତେଲ ମାରି ନେଇଛି। ଏବେ ମୁଁ ଏଥିରେ ରଖିଥିବା ବାଟରକୁ ଦେଇଦେଉଛି। ସବୁ ବାଟରକୁ ମୁଁ ଏବେ ଛୋଟ ଗାଙ୍ଗୁଲାରେ ଦେଇଦେଇଛି। ୟା ଉପରେ ମୁଁ ରଖିଥିବା ଅଲଗା ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ସଜେଇ ନେଉଛି। ଆଉ ଅଟା କେକ୍ ଯେତେବେଳେ ବି ବନାଉଛନ୍ତି ସେଥିରେ ବାଦାମ ଯେମିତି ହେଲେ ଦିଅନ୍ତୁ। ଆଉ ବାଦାମ ଦେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ୟା ଜାଗାରେ ଆପଣ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆରାମସେ କରିପାରିବେ। ଆଉ ବେଶୀ ଡ୍ରାଏ ଫ୍ରୁଟ୍ସ ସେଥିରେ ଦେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଥିରେ ବି ମୁଁ ଏମିତି ସବୁ ଦେଇକି ସଜେଇ ନେଇଛି। ଏବେ ଆମେ ଯିବା ସେକେଣ୍ଡ ପ୍ରୋସେସକୁ। ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗାଙ୍ଗୁଲାରେ ଅଳ୍ପ କିଛି ପାଣି ଦେଇକି ଏମିତି ଗୋଟେ ଷ୍ଟାଣ୍ଡ ଦେଇକି ଏଥିରେ ବସେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇରେ ରଖିଛି। ଏବେ ମୁଁ ଏଇ ଯେଉଁ ବାଟରଟାକୁ ଏଥିରେ ଦେଇଦେଉଛି। ଆଉ ୟା ଉପରେ ଗୋଟେ ଛୋଟ ଥାଳି ଘୋଡ଼େଇ ନେଉଛି, ଯେମିତି ପୁରା କଭର ହେଇକି ରହିବ। ବାସ୍, ଏଇଭଳି ଦେଇଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଉଛି। ବେଶୀ ହାଇରେ ଦେବେନି, ନହେଲେ ବେଶୀ ପାଣି ଫୁଟିକି ତା ଉପର ସାରା ହେଇଯିବ। ଏବେ ଆମେ ୟାକୁ ଏମିତି କଭର କରିକି ପୁରା 30ରୁ 35 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ 30-35 ମିନିଟ୍ ହେଇସାରିଲା ପରେ ଆମେ ୟାକୁ ଦେଖିବା। ପୁରାପୁରି 30 ମିନିଟ୍ ପରେ ମୁଁ ୟା କଭର କାଢ଼ି ନେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଫୁଲିଛି। ଆଉ ଏବେ ଏଇଟା ପୁରା ହେଇସାରିଲାଣି। ମୁଁ ୟାକୁ ଟିକେ ଚେକ୍ କରି ନେଉଛି। ଗୋଟେ ଛୋଟ ଖଡ଼ିକା ନେଇଛି ଆଉ ୟାକୁ ମୁଁ ଟିକେ ଭଲସେ ଓଦା କରିକି ରଖିଛି। ୟାକୁ ବି ମୁଁ ଏଠି ଦେଇଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ହେଇସାରିଲାଣି। ଏଥିରେ ବିଲକୁଲ ବି ଲାଗିନି ଏ ଖଡ଼ିକାରେ। ତ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। କିଛି ସମୟ ୟାକୁ ଥଣ୍ଡା ହେଲା ପରେ ଏଇଟା ପୁରାପୁରି ଭଲସେ ଥଣ୍ଡା ହେଇସାରିଛି। ଏବେ ମୁଁ ଚାରି ସାଇଡ଼ରେ ଟିକେ ଛୁରୀ ମାରି ନେଉଛି, ଯାହାଦ୍ୱାରା ଏଇଟା ଟିକେ ସହଜରେ ଛାଡ଼ିଯିବ। ୟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ୟାକୁ ଓଲଟେଇ ନେବା। ଏମିତି ହାଲକା ଟିକେ ଟ୍ୟାପ୍ କରି ନେବା, ଯାହାଦ୍ୱାରା ଏଇଟା ସହଜରେ ଛାଡ଼ିଯିବ। ଆପଣମାନେ ଦେଖିପାରିଲେ କେତେ ଇଜିଲି ଛାଡ଼ିଗଲା। ୟାର ଚାରି ସାଇଡ଼ରୁ ମୁଁ ଏବେ ବଟର ପେପରକୁ କାଢ଼ି ନେଉଛି। ଦେଖିପାରୁଛନ୍ତି ଆପଣମାନେ କେତେ ଇଜିଲି ଏଇଟା ବାହାରି ଯାଉଛି, ଦେଖିପାରୁଥିବେ। ଏଇଭଳି ସବୁ ବଟର ପେପରକୁ ମୁଁ କାଢ଼ି ନେଉଛି ଧୀରେ ଧୀରେ। କେତେ ବଢ଼ିଆ କେକ୍ ପ୍ରସ୍ତୁତ ହେଇଛି ଏଇଟା ଆପଣମାନେ ଏଇଠି ଦେଖିପାରୁଥିବେ। କେତେ ସୁନ୍ଦର କଲର ଆସିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା କେତେ ସ୍ପଞ୍ଜି ହେଇଛି ଆପଣ ଏଇଠି ଦେଖି ରଖନ୍ତୁ। ବି ମୁଁ ଅଲଗା ସାଇଡ଼କୁ ଓଲଟେଇ ରଖୁଛି। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆପଣମାନେ ଏଇଠି ଦେଖିଲେ ୟାର ଦି ସାଇଡ୍ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସେ ଫୁଲିଛି ଏଇଟା, ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହେଇଛି। ତ ୟାକୁ ବି ମୁଁ କାଟିକି ଦେଖାଉଛି ଏଇଟା କେତେ ବଢ଼ିଆ ହେଇଛି। ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ହେଇଛି, ଦେଖିପାରୁଛନ୍ତି ଆପଣମାନେ। ତ କେକ୍ ଏବେ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।